ଅରବିନ୍ଦ କେଜରିୱାଲଙ୍କ ବଡ଼ ବୟାନ, ଇଣ୍ଡିଆ ମେଣ୍ଟ ଛାଡ଼ିବନି ଆମ୍ ଆଦମୀ ପାର୍ଟି। ଶୁକ୍ରବାର ସାମ୍ବାଦିକ ସମ୍ମିଳନୀ କରି ଇଣ୍ଡିଆ ମେଣ୍ଟକୁ ନେଇ କିଛି ଏଭଳି ବୟାନ ଦେଇଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପଞ୍ଜାବରେ କଂଗ୍ରେସ ବିଧାୟକ ସୁଖପାଲ ସିଂ ଖେରା ଗିରଫ ହେବା ପରେ କୁହାଯାଉଥିଲା ଇଣ୍ଡିଆ ମେଣ୍ଟର ହାତ ଛାଡ଼ିପାରନ୍ତି କେଜରିୱାଲ। ହେଲେ ଏବେ କେଜରିୱାଲ ସଫା ସଫା କହିଛନ୍ତି, ଇଣ୍ଡିଆ ମେଣ୍ଟ ଛାଡ଼ିବନି ଆପ୍।
आम आदमी पार्टी इंडिया अलायंस के प्रति कमिटेड है और आम आदमी पार्टी बिल्कुल किसी भी हालत में इंडिया अलायंस से अलग नहीं होगा और अलायंस के धर्म को निभाने के लिए हम पूरी तरह से कटिबद्ध हैं।
ଶରଦ ପୱାରଙ୍କ ସତର୍କବାଣୀ, କହିଲେ ମେଣ୍ଟ ବିବାଦ ନ ହେବା ଉଚିତ। ସେପଟେ ଇଣ୍ଡିଆ ମେଣ୍ଟକୁ ନେଇ ସତର୍କବାଣୀ ଦେଇଛନ୍ତି ଏନ୍ସିପି ମୁଖ୍ୟ ଶରଦ ପୱାର। ସେ କହିଛନ୍ତି, ସଦସ୍ୟ ଦଳଗୁଡ଼ିକ ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ରହିବା ନ ଉଚିତ। ବିଶେଷ କରି ରାଜ୍ୟଗୁଡ଼ିକରେ ସିଟ୍ ଆବଣ୍ଟନକୁ ନେଇ ସମସ୍ୟା ନ ହେଲେ ଭଲ। ଏନେଇ ପୂର୍ବରୁ ମେଣ୍ଟ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। 5ଟି ରାଜ୍ୟରେ ଆସନ୍ତା କିଛି ଦିନରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ଆଉ ଇଣ୍ଡିଆ ମେଣ୍ଟ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଇଣ୍ଡିଆ ମେଣ୍ଟ ହେବା ଦିନରୁ ଏଥିରେ କନ୍ଦଳ ଥିବା ଚର୍ଚ୍ଚା ହୋଇଆସୁଛି। ବିଶେଷ କରି ଆମ୍ ଆଦମୀ ପାର୍ଟି ମେଣ୍ଟର ହାତ ଛାଡ଼ିବା କଥା କୁହାଯାଉଛି। ହେଲେ ଏହାକୁ ଖଣ୍ଡନ କରିଛନ୍ତି ଅରବିନ୍ଦ କେଜରିୱାଲ। ଏପଟେ ଶରଦ ପୱାରଙ୍କ ବୟାନ ବି ମେଣ୍ଟରେ ଫାଟ ଥିବାର ଆଭାସ ଦେଇଛି। Bureau report, Kanak news.
ପିତାମାତା ହେବାର ଅପେକ୍ଷା ଏବେ ବି ଅଛି କି? ଓଏସିସ୍ ଫର୍ଟିଲିଟି ନିଜର ଅତ୍ୟାଧୁନିକ ପଦ୍ଧତି ମାଧ୍ୟମରେ 1 ଲକ୍ଷ ଦମ୍ପତିଙ୍କ ସ୍ୱପ୍ନକୁ କରିଛନ୍ତି ସାକାର। ଓଏସିସ୍ ଫର୍ଟିଲିଟି ଭୁବନେଶ୍ୱର। ଆପଏଣ୍ଟମେଣ୍ଟ ପାଇଁ ଆଜି ହିଁ କଲ୍ କରନ୍ତୁ 7825850115କୁ।